ଜଳନ୍ଧର ଆଜି ଡାକୁଛନ୍ତି, ହେ ମୋର ପ୍ରେମମୟୀ, ହେ ମୋର ପ୍ରେମଶୀଳେ, ମୋ କଥା ଟିକକ ଶ୍ରବଣ କର ହୋ। ଆଜ୍ଞା, ବାଙ୍କି ଡମପଡ଼ାର ଗାୟକ ହେଲେ କିଏ ନା ନଟବର ଧଳ।
କିଏ ଯେ? ବାସ୍, ଧଳ ପୁଅ କଣ କହିଲେ?
ଆଜ୍ଞା, ଧଳ କଣ ଲେଖିଲେ? ପାଲା ଗାୟକ ଶିରୋମଣି କଣ ଲେଖିଲେ?
ଆଜ୍ଞା।
ଜଳନ୍ଧର ପ୍ରେମରେ ଡାକୁଛନ୍ତି।
ବେଶ।
ତାହେଲେ କେମିତି ଡାକିଲେ?
କେବେ ଡାକିଲେ?
କହିଲେ, ମଲ୍ଲି ତ ଲାଗି ଛୁରୀ ଛୁରୀ ଲୋ।
ହଁ।
ଏଇଟା ସ୍କେଲ ମିଶଉଛି।
ଆରେ ମଲ୍ଲି ଏମିତି ହଉଥିଲା।
ଆରେ ହାରନିଆ।
କହିଲା ହାରନିଆ।
ଇଆଡ଼ିକି ଆସ, ତତେ ମାରିବିନି, କାରଣ 20 ଦିନ ହେଲାଣି ମାଡ଼ ଖାଇଲୁଣି।
ନାଇଁ, ଏଟା ହାରନିଆରେ ସ୍କେଲ ମିଶେଇ।
ଆରେ ହାରମୋନିୟମରେ ସ୍କେଲ ମିଶେଇବ କହ।
ହଁ, ସେଇଥିରେ ସେଇଟା ବା କେମିତି ଡାକୁଛି ପ୍ରେମରେ।
ଆଉ ତୁ ସେ
କହିଲେ, ମଲ୍ଲି ତ ଲାଗି ଛୁରୀ ଛୁରୀ ଲୋ ଚମ୍ପା ଗୋରୀ।
ରେ ମଲେ ତ ଲାଗେ ଜୋରେ ଜୋରେ ଲୋ ଚମ୍ପା ଗୋରେ, ମଲେ ତ ଲାଗେ ଜୋରେ ଜୋରେ ଲୋ ଚମ୍ପା ଗୋରେ।
ଆହା, ଇରେ ଶିରୀଷ କୁସୁମ ତନୁ ରମ୍ଭା ଜାନୁ ବିମ୍ବା ଧରି,
ଜରେ ରମା ଜାମ ବାଜରେ, ମଲେ ତ ଲାଗେ ଜୋରେ ଜୋରେ ଲୋ ଚମ୍ପା ଗୋରେ, ମଲେ ତ ଲାଗେ ଜୋରେ ଜୋରେ ଲୋ, ମଲେ ତ ଲାଗେ ଜୋରେ ଜୋରେ ଲୋ ଚମ୍ପା ଗୋରେ।
ମଲ୍ଲି ତ ଲାଗି ଝୁରି ଝୁରି ଲୋ ଚମ୍ପା, ଆହା, ମଲ୍ଲି ତ ଲାଗି ଝୁରି, ମଲ୍ଲି ତ ଲାଗି ଚମ୍ପା। କହିଲେ, ହେ ମଲ୍ଲି, ତୋ ଲାଗି ଝୁରି ଝୁରି ମୁଁ ମଲ୍ଲି।
ହଁ ହଁ। ମଲ୍ଲି।
ମୋ ମାଲୋ,
ତମେ ମଲେ ମୋର ଭତ୍ତା ମିଳିବ।
ଭଲ ସ୍ତ୍ରୀ ଲୋକଟିଏ। ଆଜିକାଲିକା ସ୍ତ୍ରୀ ଲୋକ,
ଆଜିକାଲି କଣ ମୋ ଆମ ଘରେ ଏଠି ମୁଁ ବଞ୍ଚିଛି, ମୋ ସ୍ତ୍ରୀ ପାଉଛି ଭତ୍ତା ବ୍ଲକରେ ଆମର ହାତ।
ଆଜିକାଲିକା ନାରୀ।
ହଁ।
ମୋ ବାପା ଦ୍ୱିତୀୟ ଥାକ ପାଲା।
ଓ
ଆଜିକାଲିକା ନାରୀମାନେ ମୋ ଭାଇ ଆଉ ସ୍ୱାମୀ ସେବା କରୁଛନ୍ତି?
ନା।
କାଇଁ ସ୍ୱାମୀ ସେବା କରିବ କହିବ?
ପଦ୍ମ ପୁରାଣରେ ଗୋଟିଏ ପଦ ଲେଖା ଅଛି।
କଣ ଲେଖା ଅଛି?
ଆରେ ଯୋଉଟା ଡିମାଣ୍ଡ ଜଣେ ସ୍ତ୍ରୀ 3 ଲକ୍ଷ ଟଙ୍କା ଆଣିଥିବ, ସେ କାଇଁ ସେବା କରୁଥିବ? ସେ ପ୍ରୋବ୍ଲେମରେ କହୁଥିବ।
ମୋ ମାଲୋ, ପଦ୍ମ ପୁରାଣରେ ଲେଖା ଅଛି, ଆଜିକାଲିକା ନାରୀ ସିନ୍ଦୁରର ମର୍ଯ୍ୟାଦାକୁ ଜାଣନ୍ତିନି।
ଆଜ୍ଞା। ହଁ ହଁ। ନା ନା।
ସିନ୍ଦୁରର ମର୍ଯ୍ୟାଦା କେହି ଜାଣନ୍ତିନି।
ଆରେ ସୁର।
ଖାଲି ସିନ୍ଦୁର ଧାରଣ କରିଦେଲେ ଯେ ଗୋଟେ ସତୀ ନାରୀ, ଏଇଟା ଭୁଲ।
ହଁ।
ହଁ ଆଜ୍ଞା, କାହିଁକି?
କାହିଁକି?
ପଦ୍ମ ପୁରାଣରେ କବି ଲେଖିଲେ।
କଣ କହିଲେ?
କଣ ଲେଖିଲେ?
ହଁ ହଁ।
ବୃନ୍ଦାବତୀ କହୁଛନ୍ତି, କହିଲା, ସ୍ୱାମୀ ପାଦ ଧୂଳି କର୍ପୂର,
କଣ କହିଲେ? କର୍ପୂର ଗଣ୍ଡେ, କର୍ପୂର ଗଣ୍ଡେ, ସ୍ୱାମୀ ପାଦ ଧୂଳି, କର୍ପୂର ଗଣ୍ଡେ, କର୍ପୂର ଗଣ୍ଡେ,
ଆହା ସ୍ୱାମୀ ପାଦ ଧୂଳି, ଆହା ସ୍ୱାମୀଙ୍କ ଚୁମ୍ବନ,
ପ୍ରେମର ତୁଣ୍ଡେ, ପ୍ରେମର ତୁଣ୍ଡେ,
ଆହା ସ୍ୱାମୀଙ୍କ ଚୁମ୍ବନ,
ପ୍ରେମର ତୁଣ୍ଡେ, ପ୍ରେମର ତୁଣ୍ଡେ,
ଆରେ ସ୍ୱାମୀଙ୍କ ଉଚିଷ୍ଟ ମହାପ୍ରସାଦ,
ମହାପ୍ରସାଦ, ମହାପ୍ରସାଦ,
ଆହା ସ୍ୱାମୀଙ୍କ ଉଚିଷ୍ଟ,
ମହାପ୍ରସାଦ, ମହାପ୍ରସାଦ,
ଆରେ ଲେଖା ଅଛି ଏ ଯେ ପୁରାଣ ବେଦ।
ପୁରାଣ ବେଦ, ପୁରାଣ ବେଦ।
ଇଏ ବୋପା ମା,
ଆଜ୍ଞା,
କାଇଁ ଟିକିଏ ପାଟି କରୁ।
ସ୍ୱାମୀ ପାଦ ଧୂଳି
କର୍ପୁର ଗୁଣ୍ଡି।
କର୍ପୂର ଗୁଣ୍ଡି। ମୋ ମା ଲୋ, ଯେତିକି ଅଛ ପାଲା ଧୀର ଭାବରେ ଶୁଣ।
ଏତିକି କହିବି ମା ମାନେ, ସକାଳୁ ଉଠିବ, ସ୍ୱାମୀଙ୍କ ପାଦ ଧୂଳି ନେଇକି ଗାଲରେ ଜାକିବ।
ଏ ସେଟା କଣ ଗୁଣ୍ଡି?
ସାର୍ କହିଲେ କର୍ପୁର ଗୁଣ୍ଡି।
ଆରେ କର୍ପୂର ଗୁଣ୍ଡି ସହିତ ସମାନ।
ଜଗନ୍ନାଥଙ୍କର କର୍ପୂରର ମୂଲ୍ୟ ଯେତିକି ଲୋ ମା, ଗୋଟିଏ ନାରୀ ମଥାର ସିନ୍ଦୁରର ମୂଲ୍ୟ ସେତିକି।
ସ୍ୱାମୀର ପାଦ ଧୂଳି।
ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି।
ବେଶ ବେଶ।
ପ୍ରେମର ତୁଣ୍ଡି।
ସ୍ୱାମୀ ଯାହା ପ୍ରେମ ଦାନ କରିବେ ସମସ୍ତେ କରିବେନି।
ନା।
ବୁଝୁତା ସାର୍ ଗୋଟେ।
ସ୍ୱାମୀଙ୍କ ଉଚିଷ୍ଟ ମହାପ୍ରସାଦ।
ଆଜ୍ଞା।
ଆରେ ସ୍ୱାମୀଙ୍କ ଉଚ୍ଚିଷ୍ଟ ହଉଛି ମହା। ଆଚ୍ଛା, ଯୋଉ ସ୍ୱାମୀର ଛିତ ପାଟୁ ବେମାର ଅଛି,
ମହାପ୍ରସାଦ ଖାଇଲେ ଯେତିକି ପୁଣ୍ୟ, ସ୍ୱାମୀଙ୍କର ଉଚିଷ୍ଟକୁ ଭକ୍ଷଣ କଲେ ଆଜ୍ଞା ସେତିକି ପୁଣ୍ୟ।
ଯାହାର ଥୋଡ଼ି ଫାଟିକି ରକ୍ତ ବାହାରୁଥିବ, ଅପରିଷ୍କାରିଆ ଲାଗିବନି?
ହେ।
ହସୁଛ କଣ ମା?
ଏ ଧନ, ଆଜି ସତୀ ବୃନ୍ଦାବତୀ ବିଚାର କଲେ, ଇଏ ମୋ ସ୍ୱାମୀ ନୁହଁ,
ଅଳିଆଟା। ଆଜ୍ଞା। କଣ ବିଚାର କଲେ? ନା।
ଇଏ ଭେଜାଲ।
ଇଏ ବୋଧେ କିଏ ଆସିଛି ଛଦମ ବେଶୀ। ହଁ, ଜଗନ୍ନାଥ ଦାସ ଭାଗବତରେ ଲେଖିଲେ।
ସତୀ ନାରୀ ନା?
କଣ କହିଲେ?
କଣ କହିଲେ? କହିଲେ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ,
ଜାରଲେ ବାବା ତଳେ ଭେଳା।
ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳ।
ବେଶ। ହବ ଜଳେ ଭେଳା।
ଏ ଧନ ମୋ ମାୟା ମୋତେ ଅଗଚ,
ମତେ ଅଗଚାରା
କାହୁଁ ଜାଣିବେ ନର।
ନରଠାର।
ଯାହାର ମାୟାକୁ ଦେବତା ମାନେ ତା ଆଦି ଅନ୍ତ ପାଇଲେନି, ଇଏ ବୃନ୍ଦାବତୀ କୋଉଠୁ ପାଇବ?
ଆଚ୍ଛା ଆଚ୍ଛା। ନା ନା।
ବୃନ୍ଦାବତୀ କୋଉଠୁ ପାଇବ?
ଆଚ୍ଛା।
ବୃନ୍ଦାବତୀ କହିଲେ ମତେ କଣ ତମେ ସାଧାରଣ ନାରୀ ବୋଲି ଭାବିଲ ନା କଣ?
ଆହା।
ମୁଁ ସତୀ ନାରୀଟି।
ଆଉ
ମୁଁ ଜଣେ ସତୀ ନାରୀ, ସତୀ ନାରୀ ହେ,
ଏ।
ମୋ ସତୀତ୍ୱ ବଳରେ ମୁଁ ଜାଣିପାରୁଛି ତମେ କିଏ।
ଆଚ୍ଛା। ହଁ ହଁ।
ତମେ ଭେଜାଲ ହେଇଛ।
ତମେ ଯିଏ ହୁଅ ନା କାହିଁକି, ଯଦି ମୋ ସ୍ୱାମୀଙ୍କ ରୂପରେ ତୁମେ ଆସିଛ, ମୁଁ ତୁମକୁ ଅଭିଶାପ ଦେବି, ଅଭିଶାପ ଦେବି।
ବେଶ। ହଁ ହଁ। ଏ।
ତମେ ଯଦି ମୋ ସ୍ୱାମୀ ନ ହୋଇକିରି ଆଉ କିଏ ହୋଇଥାଅ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ଗଣ୍ଡୁକି ନଦୀ ଜଳରେ ଇଏ ଶାଳଗ୍ରାମ ଆଜି ବୋଲାଇ ଯାଅ, ମୋ ସ୍ୱାମୀ କୀଟ ହୋଇକିରି ତମକୁ ଦଂଶନ କରିବେ।
ଆଚ୍ଛା। ହଁ ହଁ। ବେଶ। ଆଚ୍ଛା ଆଚ୍ଛା।
ମୋ ମାଲ ଭଗବାନଙ୍କୁ ଶକ୍ତ ଜାବଡ଼ା ମାରିଲେ କିଏ ସେନା ସତୀ ବୃନ୍ଦାବତୀ।
ହଁ ହଁ।
ସେଠି ଭଗବାନ ମୁଖ ପାତିକିରି ସହି ନେଲେ ଆଜ୍ଞା, ମାଡ଼ ଖାଇଲେ, ମାଡ଼ ଦେଲେନି, ସେ ଆଶୀର୍ବାଦ କଲେ ବୃନ୍ଦାବତୀ।
ଆଚ୍ଛା। ହଁ ହଁ। ଆହା। ନା ନା।
ମାନେ ଜଣେ
କଣ ଆଶୀର୍ବାଦ କଲେ? କହିଲେ ହେ ସତୀ ଶିରୋମଣି, ମୁଁ ତୁମକୁ ଆଶୀର୍ବାଦ ଦଉଛି।
ହଁ ହଁ।
କହିଲେ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳ,
ଆଚ୍ଛା ଆଚ୍ଛା। ମାଳତେ
ଇଏ ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦା।
କାଳେ ଯୋଗେ ବୃନ୍ଦାବତୀ।
ଇଏ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ,
ବାସ।
ଇଏ ତୋ ପତ୍ର ପଡ଼ିଲେ ମଣଇ ହୁଅଇ କହଇ ଗୋଲ।
କହେ ଗୋରେଖ ଦାସ।
ଆଜ୍ଞା ଅଭିଶାପ ନେଲେ, ଆଶୀର୍ବାଦ ଦେଲେ।
କଣ କହୁଛ ମ?
ପର ନାରୀ ଦର୍ଶନେ କଣ ପୁଣ୍ୟ? କହିଲେ ମୁଁ ତତେ ଆଶୀର୍ବାଦ ଦେଲି, ହଁ ତୁ ସତୀ ବୃନ୍ଦାବତୀ ହୋଇ ଆଜି ପୂଜା ପାଓରେ, ତୋର ସମସ୍ତ ଶାଖା ପ୍ରଶାଖାରେ ଦେବତା ମାନେ ବିରାଜମାନ କରିବେ।
ବେଶ।
ହଁ, ବର ପ୍ରଦାନ କରିଦେଲେ।
ହଁ
ଯା ନାମ ମୁକତି ପସରା, ସେ କିମ୍ପା କଲେ ପରଦାରା, ଯେ ପରଦାରା କରିନାହିଁ।
ହଁ। ପରଦାରା। କରି ନାହିଁ।
ଆଜ୍ଞା ତ୍ରେତୟା ଯୁଗର ଭିତରକୁ ଭର୍ତ୍ତି ହୁଅ, ତ୍ରେତୟା ଯୁଗକୁ ଚାଲ।
ଆଚ୍ଛା ଆଚ୍ଛା। ହଁ ହଁ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ? ହଁ।
କହିଲେ ଭାବରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇବ
ଯାରା ସେ କାହ ପାଏ ବାପାୟାରା, ସେ କାହ ପାଏ ବାପାୟାରା, ସେ କାହ ପାଏ ବାପାୟାରା।
ଇଏ ଅକର୍ମେ ବାସୁଦେବ ପ୍ରୀତି
କର୍ମ କରିଲେ କ୍ଷୟ ଯାତେ, କର୍ମ କରିଲେ କ୍ଷୟ ଯାତେ, କର୍ମ କରିଲେ କ୍ଷୟ ଯାତେ।
କର୍ମ।
ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ଗେଲା ଅଟେ, ଯହୁଁ ପଇସା ତିନି ପାଇ ଆହୁରି ବେଣା ପିନ୍ଧି କଇ।
ପୋଡ଼ା ମୁହାଁ, ପୋଡ଼ା ମୁହାଁ, ଆକୁ ଟାଣି ପାରୁନି ମୁଁ।
ଆରେ କୋଉ କବି ଲେଖିଦେଲେ ଏ ପଦ କଣ ଏମିତି?
ଏଠିକିଆ
ଇଏ ଅମିତ୍ରାକ୍ଷର ପଦ।
ଛିଣ୍ଡୁଛି।
ଅମିତ୍ରା ଅକ୍ଷର।
ହଁ, ଛିଣ୍ଡିବ ନାହିଁ।
ଏ କେଡ଼େ ପଣ୍ଡିତଟା କିରେ?
ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ଗେଲା ଅଟେ।
ହଁ, ଅମିତ୍ରା ଅକ୍ଷର ପରା।
ଆଉ ଛିଣ୍ଡିବ ନାହିଁ ବା।
ହଁ, ତାପରେ
ହଁ, ସେଠୁ
ତାପରେ ଚଉଁ ପଇସା ତିନି ପାଇଁ ଆହୁରି ବେଣାକୁ ଝିଙ୍କଇ।
ହଁ
ଅରେ ଝିଙ୍କଇ ନା ତାଡଇ?
କିରେ ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତ ପୋଇର ପ୍ରିୟ ସେହୁ,
ଆଜ୍ଞା।